Hello and welcome to Seek and Get's Geography series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓଗ୍ରାଫିର ଚାପ୍ଟର 3, ମୃତ୍ତିକା ସମ୍ବଳ। So stay with us, let's get started. ମୃତ୍ତିକା ସମ୍ବଳ ଏକ ମୂଲ୍ୟବାନ ନବୀକରଣ ଯୋଗ୍ୟ ସମ୍ବଳ। ତୁମେ ଜାଣିଛ, ନବୀକରଣ ଯୋଗ୍ୟ ସମ୍ବଳ କହିଲେ ଆମେ ସେହି ସମ୍ବଳ ଗୁଡ଼ିକୁ ବୁଝୁ ଯେଉଁଗୁଡ଼ିକ ଥରେ ସରିଗଲା ପରେ ତାହାର ପୁନଃ ଭରଣ ହୋଇପାରେ। ସମସ୍ତ ଜୀବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭରଶୀଳ। ମୃତ୍ତିକା ସୃଷ୍ଟି ପାଇଁ ଆବଶ୍ୟକ ହେଉଥିବା ପଦାର୍ଥ ଗୁଡ଼ିକ ହେଉଛି ଚୂର୍ଣ୍ଣୀଭୂତ ଶିଳା, ଅର୍ଥାତ୍ ଶିଳାର ଯେଉଁ ଚୂର୍ଣ୍ଣୀଭୂତ ଅଂଶ, ଜୈବାଂଶ, ଖଣିଜ ପଦାର୍ଥ, ଜଳ ଏବଂ ବାୟୁ। ପ୍ରଥମେ ଜାଣିବା ଶିଳା କିପରି ଚୂର୍ଣ୍ଣୀଭୂତ ହୋଇଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ପରେ ଚୂର୍ଣ୍ଣୀଭୂତ ଶିଳା ସହିତ କିଛି ଜୈବାଂଶ, କିଛି ଖଣିଜ ପଦାର୍ଥ, ଜଳ ଓ ବାୟୁ ମିଶି ମୃତ୍ତିକା ଗଠିତ ହୋଇଥାଏ। ମନେ ରଖ, ମୃତ୍ତିକା ଏକ ଜୈବିକ ପଦାର୍ଥ ଓ ଜୀବାଣୁମାନେ ମୃତ୍ତିକାରେ ଅନେକ ରାସାୟନିକ ପରିବର୍ତ୍ତନ କରିଥାନ୍ତି। 2 ସେମି ବହଳର ମୃତ୍ତିକା ସୃଷ୍ଟି ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ଆମେ ଏଥିରୁ କହିପାରିବା ଯେ ମୃତ୍ତିକା ସୃଷ୍ଟି ଏକ ଧୀର ବା ମନ୍ଥର ପ୍ରକ୍ରିୟା ହୋଇଥାଏ। ଭୂମିର ଉପର ସ୍ତରରେ ଥିବା ମୃତ୍ତିକା ବାଲି, କର୍ଦ୍ଦମ, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ଯେଉଁ ମୌଳିକ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ କୁହାଯାଏ। ଏଗୁଡ଼ିକ ହେଲା ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚବାଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଏବଂ ସମୟ। ଅର୍ଥାତ୍ ଏହି ଛଅଟି ହେଉଛନ୍ତି ମୃତ୍ତିକା ସୃଷ୍ଟି ବା ଗଠନର ଛଅଟି ନିୟାମକ ବା କାରକ। ମୃତ୍ତିକାର ଦୁଇଟି ବିଶେଷତ୍ୱ ରହିଛି, ଯଥା ପ୍ରାକୃତିକ ବିଶେଷତ୍ୱ ଓ ରାସାୟନିକ ବିଶେଷତ୍ୱ। ପ୍ରାକୃତିକ ବିଶେଷତ୍ୱ ହେଉଛି ମୃତ୍ତିକାର ଗଠନ, ସଂରଚନା, ରଙ୍ଗ ଓ ଛିଦ୍ରତା। ରାସାୟନିକ ବିଶେଷତ୍ୱ କହିଲେ ମୃତ୍ତିକାର ଅମ୍ଳ ଅଂଶ ଓ ଲବଣତାକୁ ବୁଝାଏ। ମୃତ୍ତିକାର ପାର୍ଶ୍ୱଚ୍ଛେଦ। ଯଦି ଭୂପୃଷ୍ଠରୁ ଆମେ ନିମ୍ନଭାଗ ପର୍ଯ୍ୟନ୍ତ, ଅର୍ଥାତ୍ ପୃଥିବୀର କେନ୍ଦ୍ରଭାଗ ପର୍ଯ୍ୟନ୍ତ ଏହାକୁ ଗର୍ତ୍ତ କରି କରି ଯିବା, ଖୋଳି ଖୋଳି ଯିବା, ତାହେଲେ ମୃତ୍ତିକାରେ ଠିକ୍ ଏଇଭଳି ଚାରୋଟି ସ୍ତର ଆମେ ଦେଖିବାକୁ ପାଇବା। ଏହାକୁ ମୃତ୍ତିକାର ପାର୍ଶ୍ୱଚ୍ଛେଦ କୁହାଯାଏ। ପୁରା ଉପର ଅଂଶଟିକୁ ଆମେ କହୁଛେ ଉପର ମୃତ୍ତିକା ସ୍ତର ବା ପୃଷ୍ଠ ମୃତ୍ତିକା ସ୍ତର। ପୃଷ୍ଠ ମୃତ୍ତିକା ସ୍ତର ତଳକୁ ରହିଛି ଉପମୃତ୍ତିକା ସ୍ତର, ଏହା ତଳକୁ ରହିଛି ଅଧସ୍ତର ବା ଏହାକୁ ତୁମେ ଭଗ୍ନ ଶିଳାଖଣ୍ଡ ସ୍ତର ବୋଲି ମଧ୍ୟ କହିପାରିବ। ପୁରା ଶେଷରେ ରହିଛି ପ୍ରାଥମିକ ଶିଳାସ୍ତର ବା ଏହାକୁ ତୁମେ କଠିନ ଶିଳାଖଣ୍ଡ ସ୍ତର ବୋଲି ମଧ୍ୟ କହିପାରିବ। ଏହି ଚିତ୍ରଟି ତୁମମାନଙ୍କ ବହିରେ ରହିଛି। ଏହି ଚିତ୍ରଟିକୁ ତୁମେମାନେ ରେଫର କରିପାରିବ ଏବଂ ଏଠାରେ ଯାହା ଯାହା ଲେଖା ହେଇଛି ଏ ପଏଣ୍ଟ ଗୁଡ଼ିକୁ ମନେ ରଖିବ। ଗଠନ ଦୃଷ୍ଟିରୁ ମୃତ୍ତିକା ଦୁଇ ପ୍ରକାରର, ଯଥା ଅବଶିଷ୍ଟ ମୃତ୍ତିକା ଏବଂ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟା ଯୋଗୁଁ ଶିଳା ଛୋଟ ଛୋଟ ରେଣୁରେ ପରିଣତ ହୋଇ ସେହି ସ୍ଥାନରେ ଜମା ହୋଇ ମୃତ୍ତିକା ସୃଷ୍ଟି ହୁଏ। ଏହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତୁମେ ଏପରି ବୁଝିପାରିବ, ଯେଉଁ ସ୍ଥାନରେ ପଥର ଖଣ୍ଡଟି ପଡ଼ି ରହିଥିଲା ସେହି ସ୍ଥାନରେ ହିଁ ମୃତ୍ତିକା ସୃଷ୍ଟି ହୋଇ ଜମା ହେଇକି ରହିବାକୁ ଆମେ ଅବଶିଷ୍ଟ ମୃତ୍ତିକା ବୋଲି କହୁଛେ। ଏବଂ ଯେତେବେଳେ ଏଇ ଯେଉଁ ଅବଶିଷ୍ଟ ମୃତ୍ତିକା ଧୋଇ ହୋଇକି ଅନ୍ୟ ସ୍ଥାନକୁ ଚାଲିଯାଏ, ଜଳ ଦ୍ୱାରା ହେଉ କିମ୍ବା ବାୟୁ ଦ୍ୱାରା ହେଉ, ଏହା ପରିବାହିତ ହୁଏ ଅନ୍ୟ ଜାଗାକୁ ଏବଂ ସେଠାରେ ଯାଇକି ଜମା ହୁଏ, ତାକୁ ଆମେ ଅପସୃତ ମୃତ୍ତିକା ବୋଲି କହୁ। ଓକେ, ତ ଅପସୃତ ମୃତ୍ତିକା ପାଇଁ କ୍ଷୟକାରୀ କାରକର ଆବଶ୍ୟକତା ରହିଥାଏ। ଏହି କ୍ଷୟକାରୀ କାରକ ଗୁଡ଼ିକ ହେଉଛି ବର୍ଷା ଜଳ କିମ୍ବା ପ୍ରବାହିତ ବାୟୁ। ଉଦାହରଣ ସ୍ୱରୂପ ପଟୁମାଟି ଓ ଲୋଏସ୍ ମାଟି ଗୋଟିଏ ଗୋଟିଏ ଅପସୃତ ମୃତ୍ତିକା ଅଟନ୍ତି। ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବାଲିଆ ମାଟି, ପଟୁମାଟି, ମୋଟାଳ ମାଟି ଓ ଦୋରସା ମାଟି।
ପ୍ରଥମ ତିନୋଟି ମୃତ୍ତିକା ମିଶି ଦୋରସା ମାଟି ସୃଷ୍ଟି ହୁଏ, ଅର୍ଥାତ୍ ବାଲିଆ, ପଟୁ ଓ ମଟାଳ ମାଟି ମିଶି ଦୋରସା ମାଟି ସୃଷ୍ଟି ହୋଇଥାଏ। ଦୋରସା ମାଟି ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଉପଯୋଗୀ ଅଟେ। ବାୟୁର ଆର୍ଦ୍ରତା ଉପରେ ନିର୍ଭର କରି ମୃତ୍ତିକା ଦୁଇ ପ୍ରକାରର, ଯଥା ପେଡାଲଫର ଓ ପେଡକଲ ମୃତ୍ତିକା। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ଧାତବ ଲବଣ ଆଦି ଧୋଇ ହୋଇଯାଏ ବର୍ଷା ଜଳରେ। ତେଣୁ ସେଥିରେ ଲୌହ ଓ ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ, ଅନ୍ୟ ଅଂଶ ଗୁଡ଼ିକ କମିଯାଏ। ଏହା ସ୍ୱଳ୍ପ ଜୈବାଂଶଯୁକ୍ତ ହୋଇଥାଏ, ଅର୍ଥାତ୍ ଏଥିରେ ଜୈବାଂଶ କମ୍ ରହିଥାଏ। ଏଭଳି ମୃତ୍ତିକାକୁ ଆମେ ପେଡାଲଫର ମୃତ୍ତିକା ବୋଲି କହୁ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ମୃତ୍ତିକାରେ ଚୂନର ପରିମାଣ ବୃଦ୍ଧି ପାଇଥାଏ। ଏହା ଏକ କମ୍ ଅମ୍ଳୀୟ ଓ ଅଧିକ କ୍ଷାରୀୟ ବିଶିଷ୍ଟ ମୃତ୍ତିକା ଅଟେ। ଏହାକୁ ଆମେ ପେଡକଲ ମୃତ୍ତିକା ବୋଲି କହୁ। ଭାରତୀୟ କୃଷି ଗବେଷଣା ପରିଷଦ ଭାରତରେ ଦେଖାଯାଉଥିବା ମୃତ୍ତିକାକୁ ମୋଟ 9 ଭାଗରେ ବିଭକ୍ତ କରିଛନ୍ତି, ଯଥା ପଟୁମାଟି, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା ଏବଂ ପୀଟ ଓ ଜଳାଭୂମି ମୃତ୍ତିକା। ପ୍ରଥମେ ପଟୁମାଟି। ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ ଜମିରେ ଏହି ମୃତ୍ତିକା ଦେଖାଯାଏ। ଉତ୍ତର ଭାରତ ସମତଳ ଅଞ୍ଚଳ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ସେମାନଙ୍କ ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟିରେ ଗଠିତ। ପୂର୍ବବାହିନୀ ନଦୀ ଯଥା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ନଦୀ ଦ୍ୱାରା ଆନିତ ପଟୁମାଟିରେ ପୂର୍ବ ଉପକୂଳ ସମତଳ ଭୂମି ଗଠିତ ହୋଇଛି। ତୁମେ ନବମ ଶ୍ରେଣୀରେ ପୂର୍ବ ଉପକୂଳ ସମତଳ ଭୂମି ଓ ପଶ୍ଚିମ ଉପକୂଳ ସମତଳ ଭୂମି ବିଷୟରେ ପଢ଼ିଛ। ଏଠାରେ ପୂର୍ବବାହିନୀ ନଦୀ କହିଲେ ଆମେ ସେହି ନଦୀଗୁଡ଼ିକୁ ବୁଝୁ ଯେଉଁ ନଦୀଗୁଡ଼ିକ ଭାରତର ପୂର୍ବ ଦିଗକୁ ପ୍ରବାହିତ ହେଉଛନ୍ତି, ଯେପରି ମହାନଦୀ ଭାରତର ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ଯାଇ ପଡ଼ିଛି, କିମ୍ବା ଗୋଦାବରୀ ନଦୀ, କୃଷ୍ଣା ନଦୀ ଓ କାବେରୀ ନଦୀ। ତ ଏହି ନଦୀଗୁଡ଼ିକୁ ଆମେ ପୂର୍ବବାହିନୀ ନଦୀ ବୋଲି କହୁଛେ। ଏହି ମାଟିରେ ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଭାବେ ରହିଥାଏ। ଏଥିରେ ଖଣିଜ ପଦାର୍ଥ ଜୈବାଂଶ ଓ ଚୂର୍ଣ୍ଣ ଅଧିକ ଥାଏ, କିନ୍ତୁ ଯବକ୍ଷାରଜାନ କମ୍ ପରିମାଣରେ ରହିଥାଏ। ଗାଙ୍ଗେୟ ସମତଳ ଭୂମିରେ ଦୁଇ ପ୍ରକାର ପଟୁମାଟି ଦେଖାଯାଏ, ଯଥା ଖଦର ଓ ଭାଙ୍ଗର। ଏହାକୁ ଆମେ ସମୟ ଅନୁସାରେ ବିଭାଗୀକରଣ କରିଛେ। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟି, ଅର୍ଥାତ୍ ଯାହାକି ବେଶୀ ପୁରୁଣା ନୁହଁ, ସେଭଳି ପଟୁମାଟିକୁ ଖଦର କୁହାଯାଏ ଏବଂ ବହୁତ ପୁରାତନ ମାଟିଗୁଡ଼ିକୁ, ପଟୁମାଟି ଗୁଡ଼ିକୁ ଭାଙ୍ଗର କୁହାଯାଏ। ଭାଙ୍ଗର ମୃତ୍ତିକାରେ ଚୂର୍ଣ୍ଣ ଗୋଡ଼ି ଅଂଶ ଅଧିକ ଥିଲେ ତାକୁ ଆମେ କଙ୍କର ମୃତ୍ତିକା ବୋଲି କହିବା। ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଥିବା ପଟୁ ବ୍ୟଜନ ଅଞ୍ଚଳରେ ଗୋଡ଼ି ମିଶା ବହଳିଆ ପଟୁମାଟି ଦେଖାଯାଏ। ଏହାକୁ ଭାବର କୁହାଯାଏ। ଏହା ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ପରିବ୍ୟାପ୍ତ। ପଟୁବ୍ୟଜନ ଅଞ୍ଚଳର ନିମ୍ନାଞ୍ଚଳରେ ଥିବା ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ଏହା ଏକ ଇମ୍ପୋର୍ଟାଣ୍ଟ ବିଟ୍ ଟାଇପ୍ ଅଟେ। କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାର ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ ଓ ପନିପରିବା ଇତ୍ୟାଦି ଚାଷ କରାଯାଏ। ଲୋହିତ ମୃତ୍ତିକା। ଏହି ମୃତ୍ତିକା ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 18.5 ଭାଗରେ ବିସ୍ତୃତ। ଏହି ମୃତ୍ତିକା ରୂପାନ୍ତରିତ ଶିଳାରୁ ଗଠିତ ହୋଇଥାଏ। ମନେ ରଖ, ରୂପାନ୍ତରିତ ଶିଳା କହିଲେ ଆମେ ସେହି ଶିଳାଗୁଡ଼ିକୁ ବୁଝୁ ଯେଉଁ ଶିଳାଗୁଡ଼ିକ ଲାଭାରୁ ସୃଷ୍ଟି ହୋଇଥାଏ। ତୁମେ ଜାଣିଛ, ଆଗ୍ନେୟଗିରିରୁ ଯେଉଁ ଲାଭା ଗୁଡ଼ିକ ଉଦ୍ଗୀରଣ ହୋଇଥାଏ, ଏ ଲାଭା ବାହାରକୁ ଆସିବା ଫଳରେ ବାୟୁ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଯାଏ ଏବଂ ଏହାକୁ ହିଁ ଆମେ ରୂପାନ୍ତରିତ ଶିଳା ବୋଲି କହୁ। ଏହି ରୂପାନ୍ତରିତ ଶିଳା ପରବର୍ତ୍ତୀ ସମୟରେ ଚୂର୍ଣ୍ଣୀଭୂତ ହୁଏ ଏବଂ ମୃତ୍ତିକାର ଆକାର ଧାରଣ କରେ। ଏହାକୁ ଆମେ ରୂପାନ୍ତରିତ ମୃତ୍ତିକା ବୋଲି କହିବା। ଏହି ରୂପାନ୍ତରିତ ମୃତ୍ତିକା ବିଶେଷ କରି ଦୁଇ ପ୍ରକାରର, ଗୋଟିଏ ହେଉଛି କୃଷ୍ଣ ମୃତ୍ତିକା ଓ ଅନ୍ୟଟି ହେଉଛି ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକାରେ ଲୌହ, ମ୍ୟାଗ୍ନେସିୟମ୍, ପୋଟାସ, ଫସଫେଟ୍ ଆଦି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ତାହାର ରଙ୍ଗ ପୀତ ହୋଇଥାଏ ଏବଂ ସେତେବେଳେ ଆମେ ଏହାକୁ ପୀତ ମୃତ୍ତିକା ବୋଲି ମଧ୍ୟ କହିଥାଉ। ଏହି ମୃତ୍ତିକାରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ବିଲାତି ଆଳୁ, ଫୁଲ, ଫଳ ଓ ବିଭିନ୍ନ ପନିପରିବା ଚାଷ କରାଯାଏ।
ଓଡ଼ିଶା, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଏହି ମୃତ୍ତିକା ଦେଖାଯାଏ। ଏହି ମୃତ୍ତିକାର ରଙ୍ଗ କଳା। ଏହାକୁ କୃଷ୍ଣ କାର୍ପାସ ମୃତ୍ତିକା ବୋଲି ମଧ୍ୟ କୁହାଯାଏ, କାରଣ ଏଥିରେ କପା ଚାଷ ଭଲ ହୋଇଥାଏ। ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ ବା କୃଷ୍ଣ ଲାଲ ମୃତ୍ତିକା ବୋଲି ମଧ୍ୟ କୁହାଯାଏ। ଏହା ଦାକ୍ଷିଣାତ୍ୟରେ ମିଳୁଥିବା ବାସାଲ୍ଟ ଶିଳାରୁ ସୃଷ୍ଟି ହୋଇଥାଏ। ଏଠାରେ ବାସାଲ୍ଟ ଶିଳା ଏକ ରୂପାନ୍ତରିତ ଶିଳା ଅଟେ, ଯାହାକି ଲାଭାର ରୂପାନ୍ତରଣ ଫଳରେ ସୃଷ୍ଟି ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ରହିଥାଏ। ଏଥିରେ ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥ ଥିବାରୁ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ଉପଯୋଗୀ ଅଟେ। ଏ ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଭଲ ଚାଷ ହୋଇଥାଏ। ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଓ ଅମ୍ଳର ଅଭାବ ପରିଲକ୍ଷିତ ହୁଏ ଏହି ମୃତ୍ତିକାରେ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ହୋଇଥାଏ ଏବଂ ଏହା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ଦେଖାଯାଏ। ଲାଟେରାଇଟ୍ ମୃତ୍ତିକା। ଏହି ମୃତ୍ତିକା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ। ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦିର ଅଭାବ ପରିଲକ୍ଷିତ ହୁଏ। ଏଥିରେ ମଧ୍ୟ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ଏଥିରେ ଚୂନ ଅଂଶ ଅଧିକ ଥିଲେ ତାହାକୁ ଶ୍ୱେତ ଲାଟେରାଇଟ୍ କୁହାଯାଏ। ଏହି ମୃତ୍ତିକାର ଉପରିଭାଗ ପାଉଁଶିଆ ରଙ୍ଗର ଏବଂ ନିମ୍ନ ଅଂଶ ଲାଲ ରଙ୍ଗର ହୋଇଥାଏ। ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ କରିକି ଏହାର ଉର୍ବରତା ବୃଦ୍ଧି କରାଯାଇପାରିବ ଏବଂ ଏଥିରେ ଚାଷବାସ କରାଯାଇପାରିବ। ଧାନ, ରାଶି, ଆଖୁ ପ୍ରଭୃତି ଫସଲ ଏହି ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ଶୀର୍ଷ ଦେଶରେ ଦେଖାଯାଏ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଏହି ମୃତ୍ତିକା ରହିଛି। ପାର୍ବତ୍ୟ ମୃତ୍ତିକା। ଏହି ମୃତ୍ତିକା ହିମାଳୟ ପାର୍ବତ୍ୟାଞ୍ଚଳର 2100 ମିଟରରୁ 3000 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ। ଏହି ଉଚ୍ଚତାକୁ ଆମେ ସମୁଦ୍ର ପତନରୁ ହିସାବକୁ ନେଉଛେ ବା କାଉଣ୍ଟ କରୁଛେ। ଏହା ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା ହୋଇଥାଏ। ଏହାର ରଙ୍ଗ ଘନ ଧୂସର କିମ୍ବା କେବଳ ଧୂସର ହୋଇଥାଏ। ଏହାକୁ ଦୋରସା ପୋର୍ଜୋଲିୟ ମୃତ୍ତିକା ବୋଲି ମଧ୍ୟ କୁହାଯାଏ ଏବଂ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଦି ସ୍ଥାନରେ ଏହା ଦେଖାଯାଏ। ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷ ଏହି ମୃତ୍ତିକାରେ ଦେଖାଯାଏ। ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଞ୍ଜିନା, ଗ୍ଲେ ଆଦି ନାମରେ ନାମିତ ହୋଇଥାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ। ଅରଣ୍ୟ ମୃତ୍ତିକା। ଏହି ମୃତ୍ତିକା ହିମାଳୟ ପାର୍ବତ୍ୟାଞ୍ଚଳର 3000 ମିଟରରୁ 3500 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ। ଏଠାରେ ସରଳବର୍ଗୀୟ ଅରଣ୍ୟ ମଧ୍ୟ ଦେଖାଯାଏ। ଏଥିରେ ଅଧିକ ଜୈବାଂଶ ରହିଥାଏ, ତେଣୁ ଏହାର ରଙ୍ଗ କଳା ହୋଇଥାଏ। ଏଥିରେ ଜୈବ ସାର ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସ୍ଫରସ୍, ଚୂନ ଅଂଶ କମ୍ ରହିଥାଏ। ଏ ମୃତ୍ତିକାରେ ଚାହା, କଫି ଆଦି ରୋପଣ କୃଷି ଏବଂ ମସଲା, ଫଳ, ବାର୍ଲି, ମକା ଆଦି ଚାଷ କରାଯାଇଥାଏ। ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ ଓ କେରଳ, ତାମିଲନାଡ଼ୁ ଆଦି ରାଜ୍ୟରେ ଏହି ମୃତ୍ତିକା ଦେଖାଯାଏ। ମରୁସ୍ଥଳୀ ମୃତ୍ତିକା। ଏ ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ତୁମେ ଜାଣିଛ, ଭାରତର ରାଜସ୍ଥାନରେ ଥିବା ଥର୍ ମରୁଭୂମି ଏକ ମରୁସ୍ଥଳୀ ମୃତ୍ତିକା ପୂର୍ଣ୍ଣ ଅଞ୍ଚଳ ଅଟେ। ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ, ହରିୟାଣା ଓ ପଞ୍ଜାବ ଆଦି ଅଞ୍ଚଳରେ ମଧ୍ୟ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 15 ଭାଗରେ ଏହି ମୃତ୍ତିକା ଦେଖାଯାଏ। ଏହି ମୃତ୍ତିକାରେ ଅଧିକ ବାଲି, ଲବଣ ଓ ଫସ୍ଫରସ୍ ରହିଥାଏ। ଏହି ମୃତ୍ତିକାର ଜଳଧାରଣ କ୍ଷମତା ଖୁବ୍ କମ୍ ହୋଇଥାଏ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା ଜଳସେଚନ କରାଯାଇ ମରୁଭୂମିର କିଛି ଅଞ୍ଚଳରେ ଚାଷବାସ କରାଯାଇପାରୁଛି। ଏହି ମୃତ୍ତିକାରେ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଇଥାଏ। ଆରାବଳୀ ପର୍ବତମାଳାର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ ମୃତ୍ତିକା ବୋଲି କୁହାଯାଏ। ରାଜସ୍ଥାନର ପୋଖରାନ ଓ ଜୟସଲମର ଅଞ୍ଚଳରେ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତ ଏହା ମରୁସ୍ଥଳୀ ମୃତ୍ତିକାର ଦୁଇଟି ଟାଇପ୍। ଏ ଦୁଇଟା ଯାକ ଟାଇପ୍କୁ ବା ପ୍ରକାରକୁ ତୁମେ ମନେ ରଖିବ। ଗୋଟିଏ ହେଉଛି ରୋଗୋଲିଥ୍ ମରୁସ୍ଥଳୀ ମୃତ୍ତିକା ଓ ଅନ୍ୟଟି ହେଉଛି ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକା। ଏହି ପ୍ରକାର ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକା ରହିଥାଏ, ଯଥା ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି।
ଏହା ବାଲିଆ ଓ ଦୋରସା ମୃତ୍ତିକାର ମିଶ୍ରଣ ଅଟେ। ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୁଏ। ଏହାର ଜଳଧାରଣ କ୍ଷମତା କମ୍ ହୋଇଥାଏ। ଉତ୍ତରପ୍ରଦେଶରେ ଏହାକୁ ଉସର ମୃତ୍ତିକା ବୋଲି କୁହାଯାଏ। ଏହି ମୃତ୍ତିକାରେ କ୍ଷାର ଓ ଜିପ୍ସମ୍ ମିଶାଇ ଜଳସେଚନ ଦ୍ୱାରା ଚାଷବାସ କରାଯାଇପାରେ। ଏଥିରେ ଧାନ, ଆଖୁ, ଗହମ, କପା ଓ ଧୂଆଁପତ୍ର ଆଦି ଚାଷ କରାଯାଏ। ପିଟ୍ ଓ ଜଳାଶୟ ମୃତ୍ତିକା। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଏଥିରେ ଜୈବାଂଶର ପରିମାଣ ଅଧିକ ରହିଥାଏ। ଏହାର ରଙ୍ଗ କଳା ହୋଇଥାଏ। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ଫସ୍ଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏହି ମୃତ୍ତିକା କେରଳ ରାଜ୍ୟର କୋଟାୟାମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଏ। ସେଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଏ। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭୂପୃଷ୍ଠର ଉପରିଭାଗରେ ଥିବା ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ହିମବାହ, ସମୁଦ୍ର ତରଙ୍ଗ ଆଦି ପ୍ରାକୃତିକ ପ୍ରକ୍ରିୟା ଓ ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଯାଏ। ଏହାକୁ ମୃତ୍ତିକା କ୍ଷୟ କୁହାଯାଏ। ଏହାର ମୁଖ୍ୟ କାରଣଗୁଡ଼ିକ ହେଉଛି ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି ଇତ୍ୟାଦି। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଜଳପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୁଏ, ଯଥା ପୃଷ୍ଠ ମୃତ୍ତିକା କ୍ଷୟ, 2 ଆଙ୍ଗୁଳି ଆକୃତିର ଧାରା କ୍ଷୟ, 3 ଗର୍ତ୍ତ କ୍ଷୟ। ଗର୍ତ୍ତ କ୍ଷୟକୁ ପଞ୍ଜାବ ଓ ହରିୟାଣାରେ ଚୋସ୍ କୁହାଯାଏ। ଭାରତର ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କିଛି ପଦକ୍ଷେପ। ପ୍ରଥମେ ହେଉଛି କ୍ଷୁଦ୍ର ପଦକ୍ଷେପ। ପତିତ ଭୂମିରେ ପୁନଃ ବନୀକରଣ କରିବା, ଅର୍ଥାତ୍ ଯେଉଁ ସ୍ଥାନରେ ଜଙ୍ଗଲ ରହିଥିଲା ତାହା କଟିଯାଇଛି ବା କାଟି ଦିଆଯାଇଛି, ପୁଣି ଥରେ ସେଠାରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବାକୁ ପୁନଃ ବନୀକରଣ କୁହାଯାଏ। 2 ପାର୍ବତ୍ୟ ଭୂମିରେ କର୍ଷଣ କରିବା। 3 ତୃଣ, ବୁଦା, ବୃକ୍ଷ ଆଦି ରୋପଣ କରିବା। 4 ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। 5 ବାୟୁ ପ୍ରବାହକୁ ପ୍ରତିରୋଧ କରିବା। 6 ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ଏସବୁ ହେଉଛି କ୍ଷୁଦ୍ର ପଦକ୍ଷେପ। ବର୍ତ୍ତମାନ କିଛି ବୃହତ୍ ପଦକ୍ଷେପ ଜାଣିବା। ବୃହତ୍ ପଦକ୍ଷେପମାନଙ୍କ ମଧ୍ୟରେ ରହିଛି ପ୍ରଥମେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି ଓ ଶିଳ୍ପ ପାଇଁ ବ୍ୟବହାର କରିବା, ପୁନଃ ବନୀକରଣ ଦ୍ୱାରା ନୂଆ ତଥା ବିସ୍ତୀର୍ଣ୍ଣ ଜଙ୍ଗଲ ସୃଷ୍ଟି କରିବା। 3 ବୁନ୍ଦା ଜଳସେଚନ ସାହାଯ୍ୟରେ କୃଷି କାର୍ଯ୍ୟ କରିବା। 4 ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରିବା। 5 ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା। ତ ପିଲାମାନେ, ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। ଯଦି ତୁମେମାନେ ଏହି ନୋଟ୍ଟିକୁ ପାଇବାକୁ ଚାହଁ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ଆମର ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଓ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଏଥିରେ ତୁମେ ଆଡ଼୍ ହେବା ଦ୍ୱାରା ବା ଜଏନ୍ କରିବା ପରେ ତୁମକୁ ଏହି ନୋଟ୍ଟି ମିଳିଯାଇପାରିବ। ଡେସ୍କ୍ରିପସନ୍ରେ ଆମର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ର ଗୋଟିଏ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରି ଜଏନ୍ କର ଏବଂ ଏହି ନୋଟ୍ଟିକୁ ପାଅ। Thank you very much for watching this video.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.